ଆସୁଛି ବାତ୍ୟା ଆସାନୀ, ସତର୍କତା ଜାରି କଲା ପ୍ରଶାସନ। ପୁଣି ବାତ୍ୟା ଆଶଙ୍କା। ମାର୍ଚ୍ଚ 21 ସୁଦ୍ଧା ବାତ୍ୟା ଆସାନୀ ସମ୍ଭାବନା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗରରେ ଦକ୍ଷିଣରେ ଲୋ ପ୍ରେସରରେ ପରିଣତ ହୋଇ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଛୁଇଁବ। ମାର୍ଚ୍ଚ 21 ସୁଦ୍ଧା ଏହା ସୁପର ସାଇକ୍ଲୋନରେ ପରିଣତ ହେବାରେ ଅଛି। ଏହି ବାତ୍ୟା ଆଣ୍ଡାମାନ ଏବଂ ନିକୋବର ଦେଇ ଦ୍ୱୀପପୁଞ୍ଜକୁ ଉତ୍ତର ଆଡ଼କୁ ଯିବା ନେଇ ଆଶଙ୍କା କରାଯାଉଛି। ଆଜି ଏହା ତୀବ୍ରତର ହେବ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପ୍ରଭାବରେ ମାର୍ଚ୍ଚ 20 ତାରିଖରୁ ଆଣ୍ଡାମାନ ଦ୍ୱୀପରେ ଅଧିକାଂଶ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୂର୍ବ ଦିଗକୁ ଯାଇ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳକୁ ନିକଟରେ ମାର୍ଚ୍ଚ 22 ସୁଦ୍ଧା ସକାଳେ ପହଞ୍ଚିବା ସମ୍ଭାବନା ରହିଛି। ଉଭୟ ଆଣ୍ଡାମାନ ଏବଂ ନିକୋବରର ସ୍ଥାନେ ସ୍ଥାନେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଣ୍ଡାମାନ ଓ ନିକୋବରର ପ୍ରଶାସନ। ଏହି ସମୟରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପ୍ରଶାସନ ଫୋରେସୋର ସେକ୍ଟରରେ ଜାହାଜ ଚଳାଚଳକୁ ବାତିଲ କରିଦେବା ସହିତ ଯାତ୍ରୀମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।